ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଯେଉଁ ବିଷୟରେ ଆମେ ପଢ଼ିବା, ସେ ବିଷୟଟା ଆଗରୁ ପଢ଼ିଥିଲେ କିଛି, ଆଉ କିଛି ବାକି ରହିଯାଇଥିଲା। ସିଏ ହେଲା, ସେଇ ବିଷୟ ନାଁ ହେଲା ପ୍ରେଜେଣ୍ଟ ସିମ୍ପଲ୍ ବା ପ୍ରେଜେଣ୍ଟ ଇନଡେଫିନାଇଟ୍। ସେଇ present indefinite or present simple ଟେନ୍ସରେ ବା ଅନିଶ୍ଚିତ ବର୍ତ୍ତମାନ କାଳ ଟେନ୍ସରେ ଚାରୋଟି ସେଣ୍ଟେନ୍ସ କିଭଳି ଭାବରେ ଲେଖାଯାଉଛି, ତାହା ଏଠାରେ ଆପଣମାନଙ୍କୁ ସୁନ୍ଦର ସରଳ ଭାବରେ ବୁଝାଇ ଦିଆଯାଇଛି। ଆପଣମାନେ ଦେଖିବେ ଆଉ ବୁଝିପାରିବେ ଆଉ ନୋଟ୍ କରିବେ, ତା ସଙ୍ଗେ ସଙ୍ଗେ ଲାଇକ୍ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଏକରେ ହେଲା କ'ଣ? ତ ଏକରେ ହେଲା ପ୍ରେଜେଣ୍ଟ ଇନଡେଫିନାଇଟ୍, ପ୍ରେଜେଣ୍ଟ ସିମ୍ପଲର ଏକରେ affirmative sentence. Affirmative sentence means ଅସ୍ତିବାଚକ, ଆସ୍ତିବାଚକ ବା ସକାରାତ୍ମକ ବାକ୍ୟ, ଯେଟା ଆଫର୍ମେଟିଭ୍ ସେଣ୍ଟେନ୍ସ କୁହନ୍ତି। ତାପରେ ନେଗେଟିଭ୍ ସେଣ୍ଟେନ୍ସ, ନାସ୍ତିବାଚକ ବା ନକାରାତ୍ମକ ବାକ୍ୟ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସ, ପ୍ରଶ୍ନବାଚକ ବାକ୍ୟ। Negative sentence, interrogative sentence, negative or negative interrogative sentence, ନକାରାତ୍ମକ ବାକ୍ୟ। ଏଇ ଚାରୋଟି ବାକ୍ୟ ଆପଣମାନଙ୍କୁ ପ୍ରେଜେଣ୍ଟ ଇନଡେଫିନାଇଟ୍, ପ୍ରେଜେଣ୍ଟ ସିମ୍ପଲରେ କିଭଳି ଭାବରେ ଗଠନ ବା ସଂରଚନା କରାଯାଏ, ତାହା ଏଠାରେ ବର୍ଣ୍ଣନା କରାଯାଇଛି। ଷ୍ଟାର୍ଟ କରିବା ଆଫର୍ମେଟିଭ୍ ସେଣ୍ଟେନ୍ସ। ଆଫର୍ମେଟିଭ୍ ସେଣ୍ଟେନ୍ସ କ'ଣ? ଆଫର୍ମେଟିଭ୍ ସେଣ୍ଟେନ୍ସର ରୁଲ୍ କ'ଣ? କିଭଳି ଭାବରେ ସେଣ୍ଟେନ୍ସଟା ଲେଖାଯାଏ? ରୁଲ୍ ହେଲା କ'ଣ ନା, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ରୁଲ୍ଟା ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ରୁଲ୍ଟା ଯଦି ଆପଣମାନେ ମନେ ରଖିବେ, ତାହେଲେ ଗୋଟେ ସେଣ୍ଟେନ୍ସକୁ ଆଫର୍ମେଟିଭ୍ କରିପାରିବେ, ନେଗେଟିଭ୍ ବି କରିପାରିବେ। ସବୁ ନେଗେଟିଭ୍, ଆଫର୍ମେଟିଭ୍, ଇଣ୍ଟରଗେଟିଭ୍, ତାର ସବୁର ଗୋଟେ ଗୋଟେ ରୁଲ୍ ଅଛି। ସେଇ ରୁଲ୍ ଗୁଡ଼ାକୁ ଆପଣଙ୍କୁ ନିହାତି ମନେ ରଖିବା ପାଇଁ ପଡ଼ିବ। ପ୍ରଥମ ରୁଲ୍ କ'ଣ ଆଫର୍ମେଟିଭ୍ରେ ନା, subject plus verb one. Verb one ମାନେ ପ୍ରେଜେଣ୍ଟ, ଯେଟା ଭାର୍ବର ପ୍ରେଜେଣ୍ଟ ରୂପଟା verb one. Subject plus verb one, S କିମ୍ବା ଇଏସ୍, IES ଲାଗିବ ଭାର୍ବ ୱାନ୍ରେ, ବା ଅବଜେକ୍ଟ ପ୍ଲସ୍ ଅବଜେକ୍ଟ। ଏଇଟାକୁ ନିହାତି ମନେ ରଖିବେ। I go, ମୁଁ ଯାଏ। We eat rice, ଆମ୍ଭେମାନେ ଭାତ ଖାଉଁ। Ram plays football, Ram football ଖେଳେ। ଏଠି ପ୍ଲେଜ୍ କ'ଣ ପାଇଁ ହେଲା ନା, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ବୋଲି ପ୍ଲେଜ୍ ହେଲା। ମନେ ରଖିବେ ଆପଣ, ଆକୁ ଆଗରୁ ଆଉ ଥରେ ପଢ଼ିଥିଲି। ଏଇ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଖରେ ଏସ୍ କିମ୍ବା ଇଏସ୍ ଲାଗିକି ପ୍ଲୁରାଲ୍ ହେବ। Sita dances, Sita ନାଚେ। ନେଗେଟିଭ୍ ସେଣ୍ଟେନ୍ସ ବର୍ତ୍ତମାନ ପଢ଼ିବା। ସେକେଣ୍ଡ ସେଣ୍ଟେନ୍ସ କ'ଣ? Negative sentence. What is negative sentence? Negative sentence କ'ଣ, ତା ରୁଲ୍ କ'ଣ ପଢ଼ିବା। I, we, you, they plural noun ଥିଲେ do not ଲାଗିବ। He, she, it name singular noun ଥିଲେ ଡଜ୍ not ଲାଗିବ। ଆପଣମାନଙ୍କୁ ଏଇଟା ମୁଇଁ ମନେ ରଖିବା ପାଇଁ ପଡ଼ିବ। I, we, you, they plural noun ଥିଲେ do not ଲାଗିବ। Do not, ଏଟା ଡଜ୍ not ଲାଗିବ। He, she, it name singular noun ଥିଲେ ଡଜ୍ not ଲାଗିବ। ତାର ରୁଲ୍ କ'ଣ ନେଗେଟିଭରେ ନା କ'ଣ? ରୁଲ୍ ହେଲା subject plus do or does plus not, verb one plus object. ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବେ। You go, ତୁମେ ଯାଅ। ସବଜେକ୍ଟ ଗୋ ହେଲା verb. You do not go, you don't go, ତୁମେ ଯାଅ ନାହିଁ। You do not go, you ପାଖରେ ଡୁ ଲାଗିବ, not ଲାଗିଛି। You ପାଖରେ ଡୁ ଲାଗିଲା, not ଲାଗିଲା, ହଁ ନା ନାହିଁ? ତାର ଭାର୍ବ ୱାନ୍ you ଲାଗିଲା, ଭାର୍ବ ୱାନ୍ ଗୋ ଲାଗିଲା, ହେଲା। You don't go, ତୁମେ ଯାଅ ନାହିଁ। He eat rice, he does not eat rice, does not.
ଏଠି କ'ଣ ହେଲା ନା he eats rice, he does not eat rice. Does not ଲେଖିପାରିବେ ନା ଡଜ୍ not, does not ହେଲା, ଏମିତି ବି ଲେଖିପାରିବେ, କିଛି ଅସୁବିଧା ନାହିଁ। ନେଭର, ଯେତେବେଳେ ଆମର ଗୋଟେ ନେଭର ୱାର୍ଡ଼ ଆସୁଛି, କେବେ ନୁହେଁ ବା କଦାପି ନୁହେଁ, ସେତେବେଳେ ଆମର କ'ଣ ଲାଗିବ? ରୁଲ୍ ଚେଞ୍ଜ ଟିକେ ହେଇଯିବ। କ'ଣ? Subject plus verb one, S, ES କିମ୍ବା IES plus object. I never tell a lie. ମୁଁ କଦାପି ମିଛ କହେ ନାହିଁ। Ram never plays football. Ram କେବେ ହେଲେ ଫୁଟବଲ୍ ଖେଳେ ନାହିଁ। My brother never smoke etcetera. ଏଇଭଳିଆ ଆନ୍ସର୍ କ୍ୱେଶ୍ଚନ୍ ଆସିବ, ହେଲା। ତାପରେ କ'ଣ ପଢ଼ିବା ଆମେ? ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ରୁଲ୍। ଏଠି ବି ରୁଲ୍ ଅଛି। Do does ଲାଗିବ ଫାଷ୍ଟ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ do does first ଲାଗିବ, ତାପରେ ସବଜେକ୍ଟ ଲାଗିବ, ତାପରେ ଭାର୍ବ ୱାନ୍ ଲାଗିବ, ତାପରେ ଅବଜେକ୍ଟ ଲାଗିବ। ଏଠି ଏଇ ଦୁଇଟାକୁ ବି ମନେ ରଖିତେ ପଡ଼ିବ। I, we, you, they ପ୍ଲୁରାଲରେ do ଲାଗିବ। ହି, ସି, ଇଟ୍ ନେମ୍ ସିଙ୍ଗୁଲାରରେ ଡଜ୍ ଲାଗିବ। You go to the school. Do you go to the school? ବୁଝିପାରିଲେ? You go to the school, ତାକୁ ଆମେ କ'ଣ କଲେ ନା ଇଣ୍ଟରଗେଟିଭ୍ କଲେ କ'ଣ ହେବ ନା do you go to the school? Lakshmi sings, ତାକୁ ଇଣ୍ଟରଗେଟିଭ୍ କରିବା କ'ଣ? Does Lakshmi sings? Yes no question. ଆଉ ଗୋଟେ କ'ଣ ଆସିଲା ଆପଣଙ୍କର? Yes no question. ଆମେ ୟେସ୍ ନୋ କ୍ୱେଶ୍ଚନ୍ କେମିତି ତିଆରି କରିବା? Do you go the school? Do you go to school? ହେଲା, ଦ ନୁହେଁ, do you go to school? ତୁମେ ସ୍କୁଲ ଯାଅ କି? WH word କେମିତି ତିଆରି କରିବା? ତୁମେ ଏଠି କ'ଣ ଲେଖିବ? ୟେସ୍ ବା no. Yes no question. Do you go to school? ତୁମେ ସ୍କୁଲ ଯାଅ କି? ୟେସ୍ କିମ୍ବା ନୋ। ଏଟା ହେଲା ୟେସ୍ ନୋ କ୍ୱେଶ୍ଚନ୍। ଆଉ ଗୋଟେ ଅଛି ଆମର WH word, ହେଲା। ତାହେଲେ ଇଣ୍ଟରଗେଟିଭ୍ WH word ଗୋଟେ ଅଛି, ହଁ ନା ନାହିଁ? WH word କ'ଣ? What, why, how, whom, with whom, କାହା ସହିତ, ୱିଥ୍ ହୁମ୍ ମିନ୍ସ। ତା ରୁଲ୍ କ'ଣ? WH word first ରହିବ, ତାପରେ do does ରହିବ, ସବଜେକ୍ଟ ରହିବ, ଭାର୍ବ ୱାନ୍ ରହିବ, ଅବଜେକ୍ଟ ରହିବ। ଏଇ ସୂତ୍ର ଗୁଡ଼ା ନିହାତି ମନେ ରଖିବେ। ଏଇ ସୂତ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। WH word ତିଆରି କରିବେ, ସେଣ୍ଟେନ୍ସ ତିଆରି କଲାବେଳେ ଫାଷ୍ଟ WH word ରହିବ, do does ରହିବ, ତାପରେ ସବଜେକ୍ଟ ରହିବ, ଭାର୍ବ ରହିବ, ଅବଜେକ୍ଟ ରହିବ। ତୁମେ କାହିଁକି ସ୍କୁଲ ଯାଅ? Why do you go to school? ତୁମେ କେତେବେଳେ ସ୍କୁଲ ଯାଅ? When do you go to school? When ଲାଗୁଛି, WH word ଗୋଟେ। ତାପରେ ଡୁରୁ ଡଜ୍ରୁ do ଲାଗିଲା, ସବଜେକ୍ଟ ଲାଗିଲା you, ଗୋ ହେଲା ଭାର୍ବ, ଅବଜେକ୍ଟ ହେଲା ଟୁ ସ୍କୁଲ। ତାପରେ କ'ଣ ଆସିବ? How do you go to school? ତୁମେ କାହା ସହିତ ସ୍କୁଲ ଯାଅ? With whom do you go to the school? କାହା ସହିତ ସ୍କୁଲ ଯାଅ? ୱିଥ୍ ହୁମ୍। ସେଟା କ'ଣ? WH word with whom କହିଥିଲି, ୱିଥ୍ ହୁ। ଦେନ୍ WH word ଆଉ ଗୋଟେ କ'ଣ ଆସିଲା ନା ହୁ, କିଏ। ଏଇ WH କ୍ୱେଶ୍ଚିନ୍ର ରୁଲ୍ ଟିକେ ଚେଞ୍ଜ ହେଇଯିବ ଯେତେବେଳେ ହୁ ଲାଗିଯିବ। ହୁ ଲାଗିଲେ କ'ଣ ହେବ? ହୁ ପ୍ଲସ୍ ଭାର୍ବ ଏସ୍ କିମ୍ବା ES, IES plus object. ତୁମକୁ କିଏ ଇଂଲିଶ ପଢ଼ାନ୍ତି? Who teaches you English? କିଏ ଇଂଲିଶ ପଢ଼ାନ୍ତି? ପ୍ରଥମେ ସବଜେକ୍ଟରେ I S କିମ୍ବା ଇଏସ୍ କିମ୍ବା IS ଲାଗିଯିବ, ତାପରେ ଡାଇରେକ୍ଟ ଅବଜେକ୍ଟ ହେଲା। ସେଟା ଚେଞ୍ଜ ହେଇଛି, ଏଟା ଟିକେ ଚେଞ୍ଜ ହେଇଛି, ହେଲା। ତୁମକୁ କିଏ ଇଂଲିଶ ପଢ଼ାନ୍ତି ଗଲା। ତୁମ ସାଥିରେ କିଏ କିଏ ରୁହନ୍ତି? Who lives with you? WH words, which ମାନେ କେଉଁଠି, ହୁଜ୍ ମାନେ କାହାର, ହାଉ ମଚ୍ ମାନେ କେତେ, ହାଉ ମେନି ମାନେ ବି କେତେ, which type of ମାନେ ବି କେତେ, what kind of କେଉଁ ଭଳି, no, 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 which type of, what kind of, this is କେଉଁ ଭଳି, ହେଲା। ରୁଲ୍ ଆଉ ଗୋଟେ WH plus object, do does plus subject plus verb one.
ସେ କେଉଁ ରଙ୍ଗ ପସନ୍ଦ କରନ୍ତି? Which colour does he like? Which colour does he like? ତାହେଲେ ଆପଣମାନେ ଦେଖନ୍ତୁ, ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଆପଣମାନଙ୍କୁ WH word କେତେ ପ୍ରକାର ଲାଗି କହିଲି। ଏଠି ଗୋଟେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଆପଣଙ୍କର କହିଲି କ'ଣ ନା ଡୁ ଡଜ୍ର ଫାଷ୍ଟ ରୁଲ୍ଟା, ତାପରେ ୟେସ୍ ନୋ କ୍ୱେଶ୍ଚନ୍ କେମିତି ତିଆରି କରିବେ ତାର ରୁଲ୍ଟା, ତାପରେ WH word, WH word ରୁଲ୍ଟା, WH word କେମିତି ବସିଲେ ତାର କେମିତି ରୁଲ୍ ହେବ, ତାପରେ WH word ହୁ ବସିଲେ କେମିତି ହେବ। WH word ଗଲା, ଏଟା ବି WH word ଚାଲିଲା। ତାପରେ ଏଟା ଗଲା, ସୀତା କାହାର କଲମ ବ୍ୟବହାର କରେ? ଆଉ ଗୋଟେ WH word, object plus do does plus subject verb one. ସେ କେଉଁ ରଙ୍ଗ ପସନ୍ଦ କରନ୍ତି? Which colour does he like? Sita କାହାର କଲମ ବ୍ୟବହାର କରେ? Whose pen does Sita use? How much water do you drink? ହେଇଗଲା। ତାପରେ ନେଗେଟିଭ୍ ଆଉ interrogative sentence. What is negative interrogative sentence? ତାର ରୁଲ୍ ଦୁଇଟା ଅଛି। Do does subject not plus verb one object, does doesn't plus subject plus verb one object. I do not go to the school. Do I go to the school? I don't go to the school. Don't I go to the school? ଏଇ ପ୍ରୋସେସ୍ରେ ଆପଣମାନଙ୍କୁ ଏଇ ଯେଉଁ WH word, interrogative sentence, affirmative, negative, ଏଇ ଯେଉଁ ଚାରୋଟି ସେଣ୍ଟେନ୍ସ ଆପଣଙ୍କୁ ପ୍ରେଜେଣ୍ଟ ଇନଡେଫିନାଇଟ୍ ବା ସିମ୍ପଲ୍ ଫର୍ମରେ କିଭଳି ଭାବରେ ଲେଖା ହେଉଛି, ତାର ସେଣ୍ଟେନ୍ସ ଷ୍ଟ୍ରକ୍ଚର୍ ଜାଣିଲେ ଆଉ ଭଲ ଭାବରେ ବୁଝିଲେ, ଏଇ ଯେଉଁ ରୁଲ୍ ଗୁଡ଼ିକ, କେତୋଟି ଯେଉଁ ରୁଲ୍ ଅଛି, ସେଇ ରୁଲ୍ ଗୁଡ଼ିକ ଆପଣଙ୍କୁ, ଯେଉଁ ରୁଲ୍ ଲେଖୁଛି ଆପଣଙ୍କୁ, ସେଇ ରୁଲ୍ ଗୁଡ଼ିକ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ମନେ ରଖିଲେ ଆପଣମାନେ ସେଣ୍ଟେନ୍ସ ଷ୍ଟ୍ରକ୍ଚର୍ ଭଳିଆ।